ବୈଷ୍ଣୋଦେବୀ ଯାଉଥିବା ବେଳେ ଅଘଟଣ। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। 10 ଜଣଙ୍କର ମୃତ୍ୟୁ, 16ରୁ ଅଧିକ ଆହତ। ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଉତ୍ତରପ୍ରଦେଶରୁ ବୈଷ୍ଣୋଦେବୀ ଯାଉଥିଲା। ବସ୍ରେ 75 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 64 ଜଣଙ୍କୁ ଉଦ୍ଧାର କରାଯାଇଛି। ଜାମ୍ମୁ କାଶ୍ମୀରର 44 ନମ୍ବର ଜାତୀୟ ରାଜପଥ ଝର୍ଝର କୋଟଲି ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ଖାଇକୁ ଖସିବା ପରେ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। 2023 ଆଇପିଏଲ୍ରେ ଚେନ୍ନାଇ ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ହରାଇ ଟାଇଟଲ କବ୍ଜା କରିଛି ଧୋନି ବାହିନୀ। ଏହା ସହିତ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତାଇ ପଞ୍ଚମ ଟ୍ରଫି ଜିତିବା ସ୍ୱପ୍ନ ସାକାର କରିଛି ଚେନ୍ନାଇ ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ବର୍ଷା ବାଧାପ୍ରାପ୍ତ ହେବାରୁ ଚେନ୍ନାଇକୁ 15 ଓଭରରେ 171 ରନ୍ ବିଜୟ ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ଚେନ୍ନାଇ ଶେଷ ବଲ୍ରେ ହିଁ ହାସଲ କରି କବ୍ଜା କରିଥିଲା ଆଇପିଏଲ୍ ଟ୍ରଫି। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ବିଜୟ ପାଇଁ 13 ରନ୍ ଆବଶ୍ୟକ ଥିଲା। ମୋହିତ ଶର୍ମାଙ୍କ କଞ୍ଜୁସି ବୋଲିଂର ଶିକାର ହୋଇଥିବା ଚେନ୍ନାଇ ଶେଷ 2 ବଲ୍ରୁ 10 ରନ୍ ଆବଶ୍ୟକ କରୁଥିଲା। ରବୀନ୍ଦ୍ର ଜାଡେଜା ଶେଷ ଓଭରର ପଞ୍ଚମ ବଲ୍କୁ ଛକା ଓ ଷଷ୍ଠ ବଲ୍କୁ ଚୌକା ମାରି ବିଜୟ ମୁଣ୍ଡି ମାରିଥିଲେ। ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରି ଦଳକୁ ଦେଇଥିଲେ ପଞ୍ଚମ ଆଇପିଏଲ୍ ଟ୍ରଫି। ଉପଯୋଗୀ ଇନିଂସ ଖେଳିଥିଲେ ଅମ୍ବାତି ରାଇଡୁ। ଶେଷ ମ୍ୟାଚ୍ ଖେଳୁଥିବା ରାଇଡୁ 9 ବଲ୍ରୁ 17 ରନ୍ର ଇନିଂସ ଖେଳିଥିଲେ। ଦୁବେ 21 ବଲ୍ରୁ 32 ରନ୍ ସ୍କୋର କରିଥିଲେ। ଏ ବିଜୟ ସହ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ମଧ୍ୟ ସମକକ୍ଷ ହୋଇଛି। ଏଥିପୂର୍ବରୁ ଚେନ୍ନାଇ 2010, 11, 18 ଏବଂ 21ରେ ଆଇପିଏଲ୍ ବିଜେତା ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ସାଇ ସୁଦର୍ଶନଙ୍କ 96 ରନ୍, ରିଦ୍ଧିମାନ ଶାହଙ୍କ ଅର୍ଦ୍ଧଶତକ ବଲ୍ରେ 4 ୱିକେଟ୍ ହରାଇ 214 ରନ୍ ସ୍କୋର କରିଥିଲା। ମ୍ୟାଚ୍ ବିଜୟୀ ଇନିଂସ ପାଇଁ ଚେନ୍ନାଇର Devon Conway player of the match, Shubman Gill player of series, Mohammad ସାମିଙ୍କୁ purple cap ମିଳିଛି। 2023 ଆଇପିଏଲ୍ର Yashasvi Jaiswal emerging player of IPL ବିବେଚିତ କରିଛନ୍ତି। ଧରାପଡ଼ିଲା ରାଜ୍ୟର ପ୍ରଥମ ଫୋନ୍ପେ ଲାଞ୍ଚ କାରବାର। ଫୋନ୍ପେରେ ଲାଞ୍ଚ ନେଇ ଫସିଛନ୍ତି ଦୁଇ ଅଧିକାରୀ। ଭୁବନେଶ୍ୱରରେ ଟାଟା ପାୱାରର ଦୁଇ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏମାନେ ହେଲେ ତରୁଣ ରଞ୍ଜନ ନାୟକ ଏବଂ ଶୈଳଜା ମୁଦୁଲି। ନୂଆ ବିଦ୍ୟୁତ ସଂଯୋଗ ଦେବାକୁ ଏମାନେ ଫୋନ୍ ପେରେ ଲାଞ୍ଚ ନେଇଥିଲେ। 10,000 ଟଙ୍କା ନେଇଥିଲେ ଏମାନେ। ଭିଜିଲାନ୍ସ ଜାଲରେ ଦୁଇ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସୀ। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖଣ୍ଡି ବଡ଼ ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା 7,14,000 ଟଙ୍କା ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଟଙ୍କା ଫୋନ୍ ପେରେ ନେଇଥିବା ବେଳେ ବର୍ତ୍ତମାନ 10,000 ଟଙ୍କା ପୁଣି ଲାଞ୍ଚ ଦେବା ପାଇଁ ଠିକାଦାରଙ୍କୁ କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏଭଳି ବାରମ୍ବାର ଲାଞ୍ଚ ମାଗିବାକୁ ନେଇ ସମ୍ପୃକ୍ତ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହାସହ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ଲାଞ୍ଚ ଅର୍ଥ 10,000 ଟଙ୍କା ମଧ୍ୟ ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏହା ସହିତ 3 ଜଣଙ୍କ ଘରେ ଭିଜିଲାନ୍ସର 3ଟି ଟିମ୍ ଚଢ଼ାଉ କରି ଅଧିକ ଯାଞ୍ଚ କରୁଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ମୋଲନା ସାହିଠାରେ ଚାଞ୍ଚଲ୍ୟ। ସ୍ତ୍ରୀର ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଧାମନଗର ଥାନା ମୋଲନା ସାହିର ଭାସ୍କର ସାମଲ ନିଜ ସ୍ତ୍ରୀକୁ ଏକ ଧାରୁଆ କଟୁରୀରେ ହତ୍ୟା ପରେ ନିଜ ଘରଠାରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିଙ୍ଗିରି ଗାଁରେ ଅଭାବନୀୟ ଘଟଣା। ଝିଅ ଜନ୍ମ ହେଲା ବୋଲି ବିଷ ଦେଇ ମାରିବାକୁ ବାପାର ଉଦ୍ୟମ। ଗୁରୁତର ଅବସ୍ଥାରେ 20 ଦିନର ଝିଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି। ଅଭିଯୋଗ ଅନୁଯାୟୀ ସିଙ୍ଗିରି ଗାଁର ଭାଗୀରଥୀ ସିଂଙ୍କ ଝିଅ ତନ୍ମୟୀ ଗତବର୍ଷ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର ନିକଟରେ ଚନ୍ଦନ ମାହାନାଙ୍କୁ ବିବାହ କରିଥିଲେ। 20 ଦିନ ପୂର୍ବରୁ ତନ୍ମୟୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେତେବେଳେ ସେ ବାପଘର ନିକଟରେ ରହିଥିଲେ। ଆସନ୍ତାକାଲି ନାତୁଣୀଙ୍କ ଏକୋଇଶିଆ କରିବାକୁ ଅଜା ସଜବାଜ କରୁଥିବା ବେଳେ ଜ୍ୱାଇଁ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଆଜି ସକାଳୁ 20 ଦିନର ଝିଅ ବିଛଣାରେ ଶୋଇଥିବା ବେଳେ ତାଙ୍କ ବାପା ଚନ୍ଦନ ତାକୁ ଏକ ବିଷ ବୋତଲରୁ ଇଞ୍ଜେକ୍ସନ ଜରିଆରେ ବିଷ ଦେଇଥିଲେ। ପରେ ଝିଅଟି କାନ୍ଦିବାରୁ ଘର ଲୋକେ ପାଖକୁ ଯାଇଥିଲେ ଆଉ ଦେଖିଥିଲେ ପାଖରେ ବିଷ ଭଳି ଦୁର୍ଗନ୍ଧ ହେବା ସହିତ ନିକଟରେ ଏକ ଇଞ୍ଜେକ୍ସନ ପଡ଼ିଥିଲା।
ପରେ ଜ୍ୱାଇଁକୁ ଅଟକାଇ ପଚରାଉଚରା କରିବାରୁ ସତ ମାନିଥିଲେ ଚନ୍ଦନ। ନୀଳଗିରି ପୋଲିସ ପହଞ୍ଚି ସୈତାନ ବାପା ଚନ୍ଦନକୁ ଅଟକ ରଖି ତଦନ୍ତ କରୁଛି। ଆସନ୍ତାକାଲି ପ୍ରକାଶ ପାଇବ +2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ହେବ ମାର୍କିଂ। ବୋର୍ଡ ପରୀକ୍ଷାରୁ 80% ନମ୍ବର ପାଇବେ ଛାତ୍ରଛାତ୍ରୀ। ତ୍ରୈମାସିକ ପରୀକ୍ଷାରୁ 20% ମିଶାଇ ଦିଆଯିବ ଚୂଡ଼ାନ୍ତ ନମ୍ବର। ଏଥର ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 24,331 ଜଣ ଛାତ୍ରଛାତ୍ରୀ। ସେହିପରି ବିଜ୍ଞାନରେ 93,894 ଜଣ ପରୀକ୍ଷା ଦେଇଛନ୍ତି। ମୋଟ 1145ଟି କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ହୋଇଥିଲା ପରୀକ୍ଷା। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇଡ୍ରାମା। ବେକରେ ରସି ବାନ୍ଧି ଗଛକୁ ଚଢ଼ିଲେ ଯୁବକ। ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଆଉ ବେକରେ ରସି ବାନ୍ଧି 40 ସେକେଣ୍ଡ ଧରି ଝୁଲି ରହିଲେ। ହେଲେ ଅଗ୍ନିଶମ ବିଭାଗର କର୍ମଚାରୀ ସାହସିକତାର ସହ ଯୁବକଙ୍କ ବେକରୁ କାଢ଼ିଥିଲେ ରସି ଆଉ ବଞ୍ଚାଇଥିଲେ ଜୀବନ। ଗତକାଲି ପିଏମ୍ଜିରେ ଦିନ 1 ବେଳେ ହଠାତ୍ ଯୁବକ ଜଣକ ଗଛକୁ ଚଢ଼ି ଯାଇଥିଲେ, ବେକରେ ରସି ବାନ୍ଧିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆତ୍ମହତ୍ୟା ଉଦ୍ୟମକାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ହାଇଡ୍ରାମା ଚାଲୁ ରହିଥିଲା। ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ଯୁବକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିଲେ, ଠିକ୍ ସେତିକି ବେଳେ ଯୁବକ ଜଣକ ବେକରେ ବାନ୍ଧିଥିବା ରସିରେ ଝୁଲି ପଡ଼ିଥିଲେ। ପ୍ରାୟ 40 ସେକେଣ୍ଡ ଧରି ଝୁଲି ରହିଥିଲେ। ହେଲେ ଅଗ୍ନିଶମ ବାହିନୀର କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ। ଆଉ କିଛି ସମୟ ଏପଟ ସେପଟ ହୋଇଥିଲେ ଯୁବକ ଜଣକର ହୁଏତ ମୃତ୍ୟୁ ଘଟିପାରିଥାନ୍ତା। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ପୀଠରେ। କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବ ମନ୍ଦିରର ପୂଜକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂଜକମାନଙ୍କ ଧାରଣା ଯୋଗୁଁ ପ୍ରଭୁ ନୀଳମାଧବ ଜୀଉଙ୍କ ପୂଜାର୍ଚ୍ଚନା ବ୍ୟାହତ ହୋଇଛି। କାଲିଠୁ ଉପାସରେ ରହିଛନ୍ତି ଠାକୁର। ପୂଜକଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିବା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ନୟାଗଡ଼ ଅତିରିକ୍ତ ଏସ୍ପି, ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ ତହସିଲଦାର ଆଲୋଚନା କରି ନିରାଶ ହୋଇ ଫେରିଛନ୍ତି। ନୀଳମାଧବ ପୂଜକ ସମାଜର ଅଭିଯୋଗ ହେଲା, କଣ୍ଟିଲୋ ଫାଣ୍ଡି ଅଧିକାରୀ ବାରମ୍ବାର ପୂଜକମାନଙ୍କୁ ଗାଳିଗୁଲଜ କରିବା ସହ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛିଦିନ ତଳେ ଜଣେ ବଙ୍ଗୀୟ ମହିଳା ପୂଜକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଏହାର ସଠିକ୍ ତଦନ୍ତ ନ କରି ଫାଣ୍ଡି ଅଧିକାରୀ ପୂଜକ ସମାଜ ସଂଘ ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ନେଇ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୀଳମାଧବ ପୂଜକ ସଂଘ ଏବଂ ଫାଣ୍ଡି ଅଧିକାରୀଙ୍କ ଏହି ବିବାଦରେ ଛନ୍ଦି ହୋଇଯାଇଛନ୍ତି ପ୍ରଭୁ ନୀଳମାଧବ। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ 7 ଦିନ ହେଲା ପୂଜକମାନେ କୌଣସି ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରୁନାହାନ୍ତି। ଫାଣ୍ଡି ଅଧିକାରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ମନ୍ଦିରରେ ପୂଜା ନୀତି ବନ୍ଦ ରହିବ ବୋଲି ସଂଘ ଚେତାଇ ଦେଇଛି। ପ୍ରଭୁ ନୀଳମାଧବଙ୍କ ନୀତିକାନ୍ତି ବନ୍ଦ ରହିବା ସହ ପ୍ରଭୁ ଉପାସରେ ରହିଛନ୍ତି। ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଇବା ପାଣି ଯୋଗାଣ ଦାବିରେ ରାସ୍ତାରୋକ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ଦାବି କରି ଶତାଧିକ ମହିଳା ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଅଙ୍ଗୁର ଗାଁର ମହିଳା। ଫଳରେ ସମସ୍ତ ଯାନବାହନ ଚଳାଚଳ ଦୀର୍ଘ 3 ଘଣ୍ଟା ଧରି ବନ୍ଦ ରହିଥିଲା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରଳାକଣା ଅଙ୍ଗୁର ଗାଁରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଏହାର ପ୍ରତିବାଦରେ ଗତକାଲି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ନିଜର ପ୍ରତିବାଦ ଜଣାଇଥିଲେ। ଅଙ୍ଗୁର ଗାଁରେ ପ୍ରାୟ 70 ପରିବାର ରହୁଛନ୍ତି, ହେଲେ ମାତ୍ର 2ଟି ନଳକୂପ ରହିଛି, ତାହା ମଧ୍ୟ ଅନେକ ସମୟରେ ଅଚଳ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଗ୍ରାମବାସୀ ନାନା ସମସ୍ୟା ଭୋଗୁଛନ୍ତି। ଏହାର ପ୍ରତିବାଦରେ ଗରା ମାଠିଆ ଧରି ମହିଳାମାନେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ରାଜନେତା ଏବଂ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିବା ସହ ଅଚଳ ନଳକୂପଗୁଡ଼ିକ ମରାମତି କରିଛନ୍ତି। ଗାଁରେ ଏକ ସୌଜନଧାରା ପ୍ରକଳ୍ପ ନିର୍ମାଣ କରି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲଟ ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ସରି ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଏବଂ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଅନୁଷ୍ଠିତ ବିଧି ଅନୁସାରେ ପାଳନ କରାଯିବ। ସେହିପରି ଆଜି 3 ରଥର ଉଠିବ 4 ରାହାକା।
ଗତକାଲି ତିନି ରଥର ପାଞ୍ଚ ଦଣ୍ଡା ପ୍ରେମରେ କଣ୍ଟା ବାଡ଼ିଆ ସହ ଆଗ ଆଣି ଏବଂ ପଛ ଆଣି ମୁହାଁଟରେ ଗୁଜ ଜଳଯନ୍ତ୍ର ଉଠି ତା ଉପରେ ଆଗ ପଛ ନିରାଡ଼ି ସଂଯୋଗ ହୋଇ ତିନି ରଥକୁ ଦୁଇଟି ଲେଖାଏଁ ଗରଗରା ଉଠିଥିଲା। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଆଜି ସୁଦ୍ଧା ବଡ଼ ପୋଲ ଗୟଳରୁ 6 ଗୋଟି ଏବଂ ଛନ୍ଦା ଗୟଳରୁ 3 ଗୋଟି ଲେଖାଏଁ ଶେଷ ହୋଇଛି। ଦର୍ପଦଳନ ରଥର 5ଟି ଗୟଳ ନିର୍ମାଣ ଶେଷ ହୋଇ ବାକି 3ଟି ଛନ୍ଦା ଗୟଳର ନିର୍ମାଣ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନି ରଥ ସିଂହାସନର ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ତିନି ରଥ ପାଇଁ ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ଆଗାମୀ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରାଠାରୁ ରଥ ପର୍ଯ୍ୟନ୍ତ ନୀତି ଏବଂ ବ୍ୟବସ୍ଥାବଳୀ ଅନୁମୋଦନ ଲାଭ କରିଛି। ଦୈନନ୍ଦିନ ନୀତି ଶୃଙ୍ଖଳିତ ପାଇଁ ପ୍ରତି ମାସରେ ଦୁଇଥର ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଲୋଚନାରେ ଗଜପତି ଅନୁପସ୍ଥିତ ଥିବାରୁ ପୁଣି ଥରେ ତାଙ୍କ ଉପସ୍ଥିତିରେ ହେବ ବୈଠକ। ଏହା ସହିତ ଗୁରୁକୁଳ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ଥାୟୀ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟାଳୟର ସୁଦୃଢ଼ୀକରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ବାହାର କାର୍ଯ୍ୟ ଉପରେ ପ୍ରାଥମିକତା ଦିଆଯାଇଛି। ନୀତିକୁ ଶୃଙ୍ଖଳିତ କରିବା ସହ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନେଇ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ବସ୍ତ୍ରରେ ପରିବର୍ତ୍ତନ କରାଯିବ। ରେଶମ ପୋକ ମରା ନଯାଇ ଏହି ବସ୍ତ୍ର ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ବିଭାଗ ସହଯୋଗରେ ରେଶମ କପଡ଼ାରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ କରାଯିବା ନେଇ ଆଲୋଚନା ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି ବୈଠକ ହୋଇଛି। ନବଯୌବନ ଦର୍ଶନ ନୀଳାଦ୍ରି ବିଜେ ଯାଏଁ ଜଗିବ ପୋଲିସ। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପୁରୀ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା, ମେଟାଲ ଡିଟେକ୍ଟର ଏବଂ କାଉଣ୍ଟର ଗୁଇନ୍ଦା ସ୍କ୍ୱାଡ ନିୟୋଜିତ ହେବେ। ସମୁଦ୍ର କୂଳରେ ପାଟ୍ରୋଲିଂ କଡ଼ାକଡ଼ି କରିବା ନେଇ ଆଲୋଚନା। କଥାରେ ଅଛି, ରଖେ ହରି ତ ମାରେ କିଏ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଜଣେ ମହିଳା ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ରେଲୱେ ପୋଲିସର ଦୁଇ କର୍ମଚାରୀ। ଏକ ନମ୍ବର ପ୍ଲାଟଫର୍ମରେ ସାଉଥ ବିହାର ଟ୍ରେନ୍ରୁ ଜଣେ ମହିଳା ଯାତ୍ରୀ ଓହ୍ଲାଇବା ସମୟରେ ଟ୍ରେନ୍ଟି ଧୀରେ ଧୀରେ ଚାଲିବା ଆରମ୍ଭ କରିଥିଲା। ଏତିକିବେଳେ ମହିଳା ଯାତ୍ରୀ ଜଣକ ଭାରସାମ୍ୟ ହରାଇ ବଗି ପାହାଚରୁ ଖସି ଟ୍ରେନ୍ ତଳକୁ ଖସି ଯାଉଥିଲେ। ଏହା ଦେଖିବା ପରେ ସିକେପି ରେଳ ଡିଭିଜନର କ୍ରାଇମବ୍ରାଞ୍ଚର ଏଏସ୍ଆଇ ଡିଏନ୍ ରାୟ ଏବଂ କନେଷ୍ଟବଳ ଦିଲୀପ କୁମାର ଉଭୟ ମହିଳା ଯାତ୍ରୀ ଜଣଙ୍କୁ ଉପରକୁ ଭିଡ଼ି ଆଣିଥିଲେ। ପୁରା ଘଟଣା ଷ୍ଟେସନରେ ଥିବା ସିସିଟିଭିରେ କଏଦ ହୋଇଛି। ଝାରସୁଗୁଡ଼ା ଷ୍ଟେସନରେ ଏହି ଦୁଇ କର୍ମଚାରୀ ଡ୍ୟୁଟି କରୁଥିଲେ। ଉପସ୍ଥିତି ବୁଦ୍ଧି ବଳରେ ଏମାନେ ମହିଳା ଯାତ୍ରୀଙ୍କୁ ବଞ୍ଚାଇ ପାରିଛନ୍ତି। ଆରପିଏଫ୍ କର୍ମଚାରୀଙ୍କ ଏପରି ସାହସିକତା ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାର 36,249 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 246 ଜଣ ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ଋତୁ ପାଇଁ 7 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ କାଳିଆ ସହାୟତା ରାଶି ଝାରସୁଗୁଡ଼ା ଜିଲ୍ଲାର ହିତାଧିକାରୀ କୃଷକମାନଙ୍କୁ ଦିଆଯାଇ ନଥିଲା। ଆଉ ଉପନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଥିବାରୁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ 29ଟି ଜିଲ୍ଲାର 42 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 49,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ 2023 ଖରିଫ ଫସଲ ଋତୁ ପାଇଁ 887 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନିଦିନିଆ ସିଙ୍ଗାପୁର ଗସ୍ତ। ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାରେ ସମ୍ପର୍କ ସଶକ୍ତ ହେବ। ସେହିପରି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ, ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ଆଲୋଚନା କରିଛନ୍ତି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ଆଲୋଚନା ହୋଇଛି ଏବଂ ସିଙ୍ଗାପୁରର ସ୍ପେକ୍ଟ୍ରା ସେକେଣ୍ଡାରୀ ସ୍କୁଲ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଶା ଥିଲା ବାହାରକୁ ଯିବେ, କାମ କରିବେ, ରୋଜଗାର କରି ପରିବାରକୁ ସହାୟତା କରିବେ। ହେଲେ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବାକୁ ଯାଇ ନିଜ ଡାହାଣ ହାତ ହରାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚକଲାପଦର ପଞ୍ଚାୟତ ଭର୍କିଭଟା ଗାଁରେ। ଚନ୍ଦ୍ରବାସ ଗୌଡ଼ଙ୍କୁ ସେହି ଗାଁର ଗଜାନନ ପାଇକ ଏବଂ ଜୟ ଭୂୟାଁ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଏପ୍ରିଲ ମାସ 25 ତାରିଖରେ ଜଗତସିଂହପୁର ଜିଲ୍ଲାରେ ନାଉଗାଁ ନେଇଥିଲେ।
ସେଠାରେ ପହଞ୍ଚି ଏକ ନିର୍ମାଣାଧୀନ କୋଠାରେ 2 ଦିନ ଶ୍ରମିକ ଭାବରେ କାମ କରିଥିଲେ। ତେବେ ଚନ୍ଦ୍ରବାସଙ୍କ କହିବା କଥା, ତାଙ୍କୁ ବଳି ଦିଆଯିବା ପାଇଁ ଧମକାଇଥିଲେ। ଏକଥା ଶୁଣି ପ୍ରାଣ ବିକଳରେ ଦୌଡ଼ି ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯାଇଥିଲେ। ଆଉ ସେଠାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ କଟକରେ ଭର୍ତ୍ତି କରିଥିଲେ। ଡାହାଣ ହାତରେ ଗଭୀର ଆଘାତ ହୋଇଥିବାରୁ ହାତଟିକୁ କାଟିବାକୁ ପଡ଼ିଛି। ତେବେ ଟଙ୍କା ଅଭାବରୁ ଡାକ୍ତରଙ୍କ ବିନା ପରାମର୍ଶରେ ଚନ୍ଦ୍ରବାସଙ୍କ ପରିବାର ଲୋକେ ଆସିଛନ୍ତି। ଅନ୍ୟପକ୍ଷରେ ଚନ୍ଦ୍ରବାସଙ୍କୁ ଉତ୍ତମ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି କହିଛନ୍ତି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର। ସେପଟେ ଘଟଣାରେ ଗଜାନନଙ୍କ ହାତ ଥିବା ନେଇ ମାମଲା ରୁଜୁ ହେବା ପରେ ପୋଲିସର ତଦନ୍ତ ଚାଲିଛି। କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ। ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରେ ରାକେଟ୍ ଠାବ ହେବା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଉଭୟ ମାମଲାରେ 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ଜଗତପୁରରୁ 360 କେଜିରୁ ଅଧିକ ଏବଂ ଚୌଦ୍ୱାରରୁ 351 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ପ୍ରାୟ 2 ଲକ୍ଷ ନଗଦ ଟଙ୍କା ସହ ଦୁଇଟି ଗାଡ଼ି ଜବତ ହୋଇଛି। ଏ ବର୍ଷ ଟ୍ୱିନ୍ ସିଟିରେ 35 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Coming.
ରାଜଧାନୀରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ପ୍ରେମିକାକୁ ଛୁରୀରେ ଭୁସି ପଥରରେ ଛେଚି ହତ୍ୟା କଲା ଜହ୍ଲାଦ ପ୍ରେମିକ। ବୁଲନ୍ଦସହରରୁ ଆସାମୀ ସାହିଲ ଗିରଫ। ଦିଲ୍ଲୀରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ। ପୋଲିସକୁ ମହିଳା କମିଶନଙ୍କ ନୋଟିସ୍। ନ୍ୟାୟ ଦାବି କଲେ ପୀଡ଼ିତାର ମା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.